सबको लेके जाओ।
ଜଗତସିଂହପୁର ଜିଲ୍ଲା ପଟେଳି ଗାଁ ପଞ୍ଚାୟତ ବିଅଁଳ ଗ୍ରାମରେ ବୁଲିଲା ବୁଲଡୋଜର। ତିର୍ତ୍ତୋଲ ଅଞ୍ଚଳରେ ଅବୈଧ ଦଖଲ ଉପରେ କାର୍ଯ୍ୟାନୁଷ୍ଠାନ ପରେ ଏବେ ଜଗତସିଂହପୁର ଜିଲ୍ଲାରେ ପ୍ରଶାସନର ବୁଲଡୋଜର ଚାଲିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅବୈଧ ଇଟା ଭାଟି ଓ ଅନୁମତି ବିନା ରଖାଯାଇଥିବା ଇଟା ଡିପୋ ଉପରେ କଠୋର ତଦନ୍ତ ଆରମ୍ଭ ହୋଇଛି। ସୂଚନା ଅନୁସାରେ, କେତେକ ଇଟା ଭାଟି ମାଲିକ ନିର୍ଦ୍ଧାରିତ ନିୟମ ଉଲ୍ଲଂଘନ କରି ଇଟା ସ୍ଥାନାନ୍ତରିତ କରିବାକୁ ଉଦ୍ୟମ କରୁଥିଲେ। ପ୍ରଶାସନ ଏହାର ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ପ୍ରମାଣପତ୍ର ଦେଖାଇ ନ ପାରିବାରୁ ଇଟାଭାଟିର କାର୍ଯ୍ୟକଳାପକୁ ଅସ୍ଥାୟୀ ଭାବେ ବନ୍ଦ କରାଯାଇଥିବା ଜଣାପଡ଼ିଛି। ବୁଲଡୋଜର ଚାଲିବା ଖବର ପ୍ରଚାର ପାଇଥିବା ସହିତ ଇଟାଭାଟି ମାଲିକମାନଙ୍କ ମଧ୍ୟରେ ଛନକା ସୃଷ୍ଟି ହୋଇଛି। ଅନେକ ଆତୁରତାରେ ଆବଶ୍ୟକ କାଗଜପତ୍ର ସଜାଇବାରେ ବ୍ୟସ୍ତ ହୋଇପଡ଼ିଛନ୍ତି। ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଅବୈଧ କାର୍ଯ୍ୟକଳାପ, ପରିବେଶ ନିୟମ ଉଲ୍ଲଂଘନକୁ କୌଣସି ପ୍ରକାରର ବରଦାସ୍ତ ଦିଆଯିବ ନାହିଁ। ଆଗାମୀ ଦିନରେ ଏପରି ଅଭିଯାନ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଜାରି ରହିବ ବୋଲି ସୂଚନା ମିଳିଛି।
ଆପଣ ଯେମିତି ଜାଣିଛନ୍ତି କି ଆମେ ବିଭିନ୍ନ ଜାଗାରେ ଯୋଉଠି ଯୋଉଠି ସରକାରୀ ଜାଗା ଉପରେ, ଫାର୍ଷ୍ଟ ଫେଜ୍ରେ ଯୋଉଠି ଯୋଉଠି ସରକାରୀ ଜାଗା ଉପରେ ଇଟା ଭାଟି ବେଆଇନ ଭାବରେ ସେମାନେ କରିଛନ୍ତି, ଆମେ ତାକୁ ଭାଙ୍ଗୁଛୁ। କିଛି ଦିନ ପୂର୍ବରୁ ଆମେ ତ୍ରିତୋଳ ଅଞ୍ଚଳରେ ଭାଙ୍ଗିଥିଲୁ। ଗତକାଲି ବି ତ୍ରିତୋଳ ଅଞ୍ଚଳରେ ଆଉ ଗୋଟେ ଚିମ୍ନିକୁ ସେମାନେ ବି ଭାଙ୍ଗିଛନ୍ତି। ଆଜି ଆମେ ଜଗତସିଂହପୁର ବ୍ଲକ ଅଣ୍ଡରରେ ଯେଉଁ ଗୋଟେ ଇଟା ଭାଟି ଅଛି, ଏଇଟା ଯୋଉଠି ଆମେ ଛିଡ଼ା ହେଇଛୁ ବର୍ତ୍ତମାନ, ସେଟା ଗୋଟେ ସରକାରୀ ଜାଗାଟା। ଏଇଟା ହେଲା ଗୋଚର ଲ୍ୟାଣ୍ଡ। ଗୋଚର ଲ୍ୟାଣ୍ଡ ଉପରେ ସେମାନେ ଫାର୍ଷ୍ଟ ତ ଏନକ୍ରୋଚମେଣ୍ଟ କରିଛନ୍ତି, ସେଟା ତାଙ୍କର ଫାର୍ଷ୍ଟ ସେ ଲକୁ ଭାଙ୍ଗିଛନ୍ତି। ସେକେଣ୍ଡ ହେଲା ୟା ଉପରେ ଇଟା ଭାଟି କରିଛନ୍ତି। ଇଟା ଭାଟି କଲା ପରେ ଯେଉଁ ଷ୍ଟ୍ରକ୍ଚର କରିଛନ୍ତି, ଏ ଷ୍ଟ୍ରକ୍ଚରରେ ଧୂଆଁ ବାହାରୁଛି ଆଉ ପାଖାପାଖି ଗାଁ ଅଛି, ତ ଗାଁରେ ପଲ୍ୟୁସନ୍ ମଧ୍ୟ ହେଉଛି, ଏୟାର ପଲ୍ୟୁସନ୍ ମଧ୍ୟ ହେଉଛି, ଏୟାର ବାୟୁକୁ ଦୂଷିତ ମଧ୍ୟ କରୁଛନ୍ତି। ଏନଭାୟରନମେଣ୍ଟ କ୍ଲିୟରେନ୍ସ ତ ରହିବାର କିଛି ପ୍ରଶ୍ନ ନାହିଁ, କାହିଁକି ଏଇଟା ଗୋଚର ଲ୍ୟାଣ୍ଡ ଉପରେ ଅଛି, ତ କେବେ ବି ଇସି କ୍ଲିୟରେନ୍ସ ଆସିପାରିବ ନାହିଁ। ଥର୍ଡ ଜିନିଷ ହେଲା, ଏମାନେ ଦେଖନ୍ତୁ ଏତେ ମାଟି ଗୁଡ଼ା ଯେଉଁ ଗଦା କରିଛନ୍ତି, ମାଟି ଗୁଡ଼ା ଆଣୁଛନ୍ତି ବି ସରକାରୀ ଜାଗା ଉପରେ, ତ ସେଇ ମାଟି ଗୁଡ଼ା ଆଣୁଛନ୍ତି ଚୋରା ମାଟି, ସେଟା ମାନେ ଇଲିଗାଲି ଲିଫ୍ଟିଂ କରୁଛି, ତାହେଲେ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଲସ୍ ହେଉଛି ଆଉ ଯୋଉଠି ମାଟିଟା ଆଣୁଛନ୍ତି ସେଇଠି ବି ଡ୍ୟାମେଜ୍ ବି କରୁଛି ସେଇଠିକାର ଇଏଟାକୁ, ଷ୍ଟ୍ରକ୍ଚରଟାକୁ। ତାପରେ ଯଦି କହିବା, ଯେଉଁ ଲେବରକୁ ସେମାନେ ଏକ୍ସପ୍ଲୋଇଟେସନ୍ କରୁଛନ୍ତି, ଆମେ ଦେଖିଲୁ ଏପଟେ ବି ଛତିଶଗଡ଼ର କିଛି ଲେବର ଅଛନ୍ତି, ବାକି ଜିଲ୍ଲାର ବି ଲେବର ଅଛନ୍ତି, ଯେଉଁମାନେ ବହୁତ ୱିକର ସେକ୍ସନ ଆଉ ପୁଅର ସେକ୍ସନ ଅଫ୍ the ସୋସାଇଟିକୁ ବିଲଙ୍ଗ କରନ୍ତି। ତାଙ୍କୁ ମିନିମମ୍ ୱେଜ୍ ନ ଦେଇକି ତାଙ୍କୁ ଏକ୍ସପ୍ଲୋଇଟେସନ୍ କରିକି ଦିନ ତମାମ ଏଠି ରଖିକି ସେମାନେ ଏକ୍ସପ୍ଲୋଇଟେସନ୍ କରୁଛନ୍ତି। ତ ସବୁ ପ୍ରକାର ଆଇନକୁ ସେମାନେ ଉଲ୍ଲଂଘନ କରୁଛନ୍ତି, ଯାହାଫଳରେ ଆମେ ତାଙ୍କ ଉପରେ ଆକ୍ସନ୍ ନେଉଛୁ।
ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିବ?
ଯେମିତି ମୁଁ କହିଲି, ଏଇଟା ତ ଜିଲ୍ଲାରେ ପ୍ରଥମ ଦିନ ଆଜି ହେଉନାହିଁ। ଜିଲ୍ଲାରେ ଆମେ ଏଟାକୁ ଚାଲୁ ରଖୁଛୁ। ଯେମିତି ଭାବନ୍ତୁ ଯଦି ସ୍ୟାଣ୍ଡ ଲିଫ୍ଟିଂ ସେଟା ଗୋଟେ ଜାଗାରେ କରିକି ଆମେ ବସିଯାଉନୁ। ଆମେ ପ୍ରତ୍ୟେକ କିଛି ଦିନ ଛଡ଼ା ଛଡ଼ା ଯୋଉଠି ବି ଆମକୁ ଇନଫର୍ମେସନ୍ ମିଳୁଛି, ଆମେ ଚାଲିଛୁ। ସେମିତି ଇଟା ଭାଟି ଉପରେ ବି ଯଦି ଆମେ କହିବା, ତାହେଲେ ସେ ଗୋଟେ ଜାଗାରେ ସୀମିତ ରହୁନି। ମୁଁ ସେଦିନ ବି କହିଥିଲି, ଏଇଟା ଗୋଟେ ବ୍ଲକ ବା ଗୋଟେ ଜାଗାରେ ସୀମିତ ରହିବନି। ଏମିତି ସବୁ ଆସନ୍ତା ଦିନ ମଧ୍ୟରେ ବି ବିଭିନ୍ନ ଜାଗାରେ ଯୋଉଠି ଯୋଉଠି ଥିବ, ଆମେ ନିଶ୍ଚିତ ଭାବେ ତାକୁ ବି ଭାଙ୍ଗିବା, ତାକୁ ବି ଆକ୍ସନ୍ ନେବା।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।